ଆରମ୍ଭରୁ ଝୁଣ୍ଟିଲା କଂଗ୍ରେସର ଜିଲ୍ଲା ସଂଗଠନ। 2 ଦିନ ପୂର୍ବରୁ ପିସିସି ସଭାପତି ଭକ୍ତଚରଣ ଦାସ ରାଜ୍ୟର ସମସ୍ତ 33 ସାଂଗଠନିକ ଜିଲ୍ଲା କଂଗ୍ରେସ କମିଟିର ନୂତନ ସଭାପତିଙ୍କ ନାଁ ଘୋଷଣା କରିଥିଲେ। ଆଜି ଏହାକୁ ରଦ୍ଦ କରାଯାଇଥିବା ନେଇ ପିସିସି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଏଆଇସିସିର ବିନା ଅନୁମତିରେ ଜିଲ୍ଲା ସଭାପତି ଘୋଷଣା ହୋଇପାରିବ ନାହିଁ। ତେଣୁ ଅନ୍ତରୀଣ ଜିଲ୍ଲା ସଭାପତିମାନଙ୍କୁ ଏବେ ଜିଲ୍ଲା ସଂଯୋଜକ ଭାବେ ନିଯୁକ୍ତ କରିଛି ଦଳ। ତେବେ ଖୁବ୍ ଶୀଘ୍ର ଜିଲ୍ଲା ସଭାପତି ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପିସିସି ପକ୍ଷରୁ କୁହାଯାଇଛି। ଲଗାଣ ବର୍ଷା ଯୋଗୁଁ କୋରାପୁଟ ଦଶମନ୍ତପୁର ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ। ଯବାନଗାଡ଼ ପୋଲ ନିର୍ମାଣ ନିକଟରେ ଡାଇଭର୍ସନ ଦିଆଯାଇଥିବା ଲାଗି ରାସ୍ତା ଖାଇଯିବାରୁ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି ଏବଂ ଦୁଇ ଚକିଆ ଯାନ ଯାଆସ କରୁଥିବା ବେଳେ ଚାରି ଚକିଆ ଯାନ ସବୁ ଅଟକି ରହିଛି। ଦଶମନ୍ତପୁର ଆଇଆଇସି ସୁକମା ହାଁସଦା ଉପସ୍ଥିତ ରହିଥିବା ନେଇ ଦେଖିବାକୁ ମିଳିଛି। ବର୍ତ୍ତମାନ ଏକ ଜେସିବିରେ କାମ ଚାଲିଥିବା ବେଳେ ତାହା ରହିବ କି ନାହିଁ ତାକୁ ନେଇ ସ୍ପଷ୍ଟ ହୋଇନାହିଁ। ଦଶମନ୍ତପୁର ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି, କିନ୍ତୁ ଉଭୟ ପାର୍ଶ୍ୱରେ ଗାଡ଼ି ଘୋଡ଼ା ଅଟକି ରହିଥିବା ନେଇ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଥିଲା ଏବଂ ଯେଉଁଥିପାଇଁ ଡାଇଭର୍ସନ ରାସ୍ତାଟି ଖାଇଯାଇଥିଲା ଏବଂ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ କି ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.